ବସ୍ରେ ଘରକୁ ଫେରୁଥାନ୍ତି ବୃଦ୍ଧ ଜଣକ। ପାଖ ସିଟ୍ରେ ବସି ମୋବାଇଲରେ ଗେମ୍ ଖେଳୁଥାଏ କୁନି ପିଲାଟିଏ। ଗେମ୍ ଖେଳିସାରି ମୋବାଇଲ ବନ୍ଦ କରୁଥାଏ, ପୁଣି ଓପେନ୍ କରି କ'ଣ ଟିକେ ଦେଖିକି ବନ୍ଦ କରିଦେଉଥାଏ। ଭାରି ଚୁଙ୍ଗଚୁଙ୍ଗ ହେଉଥାଏ ପିଲାଟା। ବୃଦ୍ଧ ଜଣଙ୍କର ହଠାତ୍ ନଜର ପଡ଼ିଗଲା ଛୋଟ ପିଲାଟିର ମୋବାଇଲରେ ଥିବା ୱାଲପେପର ଉପରେ। ଆଶ୍ଚର୍ଯ୍ୟ ହେଇଗଲେ ବୃଦ୍ଧ ଜଣକ। ମନେ ମନେ ଭାବିଲେ, ଇଏ ତ ମୋ ଫଟୋ, କଲେଜ ସମୟର ଫଟୋ। ପାନଖଣ୍ଡକୁ କଳପଟକୁ ଜାକି ଦେଇ ମନ ମତାଣିଆ ମୁଚକୁନ୍ଦିଆ ହସଟିଏ ଖେଳେଇ ଦେଇ କୁନି ପୁଅଟିକୁ କହିଲେ, ବାବା, ତମ ୱାଲପେପରଟା ତ ବଢ଼ିଆ ହେଇଛି, କୋଉଠୁ ପାଇଲ ଏ ଫଟୋ? ମୋତେ ଟିକେ ସେଣ୍ଡ କରନ୍ତନି। କେମିତି ଫଟୋ ସେଣ୍ଡ କରନ୍ତି ତ ମୁଁ ଜାଣିନି। ଏଇଟା ମୋ ଜେଜେମାଙ୍କ ଫୋନ୍, ତାଙ୍କୁ କହିଲେ ସେ ସେଣ୍ଡ କରିଦେବେ। ଚୁଲୁବୁଲିଆ ସ୍ୱଭାବର ହସକୁରା ପିଲାଟି ଅତି ବିନମ୍ରତାର ସହ କହିଲା। କୁନି ପିଲାଟିର ମୁଣ୍ଡରେ ହାତ ମାରିଦେଇ, ତମ ଜେଜେମା କାହାନ୍ତି? ବୃଦ୍ଧ ଜଣକ ପଚାରିଲାରୁ ପିଲାଟି ପଛକୁ ବୁଲି ପଡ଼ି ଆଙ୍ଗୁଠି ଦେଖେଇ କହିଲା, ସେଇ ପରା ପଛରେ ବସିଛନ୍ତି, ୟେଲୋ କଲର୍ର ଶାଢ଼ୀ ପିନ୍ଧି। ବୃଦ୍ଧ ଜଣକ ନିଜ ସିଟ୍ରୁ ଉଠିଯାଇ ବୃଦ୍ଧା ଜଣଙ୍କର ସିଟ୍ ପାଖକୁ ଯାଇ କହିଲେ, ହାଇ, ଯଦି କିଛି ଭୁଲ କହୁନଥାଏ ଆପଣ ସୀମା ମହାନ୍ତି ତ? ହାତରେ ଧରିଥିବା ମୋଟା ଚଷମାଟିକୁ ପିନ୍ଧିଦେଇ ବୃଦ୍ଧ ଜଣକ କିଛି ସମୟ ନିରେଖି ଚାହିଁ କହିଲେ, ସୀମା ମହାନ୍ତି ନୁହେଁ, ସୀମା ପଟ୍ଟନାୟକ। ବାହାଘର ପରେ ସରନେମ୍ ବି ଚେଞ୍ଜ ହେଇଯାଇଛି। କିନ୍ତୁ ମୁଁ ଜାଣିପାରୁନି ଆପଣଙ୍କୁ। ମୁଁ ଅବିନାଶ, ତମ ଗ୍ରାଜୁଏସନ୍ ଟାଇମ୍ର ସାଙ୍ଗ। ଅବିନାଶ ଚୌଧୁରୀ ତ? ହଁ। ନାକକୁ ସାମାନ୍ୟ ଟେକି ଦେଇ ଅତି ସୁନ୍ଦରିଆ ହସଟେ ହସିଦେଲେ ବୃଦ୍ଧ ଜଣକ। ବୃଦ୍ଧ ଜଣକ ପ୍ରଶ୍ନିଳ ଦୃଷ୍ଟିରେ ଚାହିଁ ପୁଣି ପ୍ରଶ୍ନ କଲେ, କେମିତି ମୋତେ ଚିହ୍ନିଦେଲ ଅବିନାଶ? ତମ ନାତି ଧରିଥିବା ଫୋନ୍ର ୱାଲପେପର ହିଁ ଚିହ୍ନେଇବାରେ ସାହାଯ୍ୟ କଲା ସୀମା। ସାମାନ୍ୟ ଅସହଜ ହେଇ ଏପଟ ସେପଟ ଅନେଇ ପୁଣି ବୃଦ୍ଧ ଜଣଙ୍କୁ ଅନେଇ କହିଲେ, ସମ୍ପୂର୍ଣ୍ଣ ବଦଳି ଯାଇଛ ତମେ ଅବିନାଶ, ବିଲକୁଲ ବି ଚିହ୍ନି ହେଉନି। ହ୍ୟାଣ୍ଡସମ୍ ହେଇକି ନାହଁ, ବୁଢ଼ା ହେଇଗଲଣି। ବୃଦ୍ଧ ଜଣକ ନିଜ ପକେଟରୁ ଫୋନ୍ ବାହାର କରି ପୂର୍ବରୁ ସେଭ୍ କରି ରଖିଥିବା ଫଟୋଟିଏ ଦେଖେଇ କହିଲେ, ଦେଖିଲ ଏ ଝିଅଟା କିଏ? 5 ସେକେଣ୍ଡ ନୀରବତା ପରେ ବୃଦ୍ଧ ଜଣକ କହି ଉଠିଲେ, ତମେ ବି ବୁଢ଼ୀ ହେଇଗଲଣି ସୀମା, କିନ୍ତୁ ତମ ଆଖି ଦିଟା ଏବେ ବି ସେମିତି ଅଛି, ନିରୀହ, ସରଳ, ନିଷ୍କପଟ। ଗ୍ରାଜୁଏସନ୍ର ଦ୍ୱିତୀୟ ବର୍ଷ ହଠାତ୍ ତମେ ବାହା ହେଇଗଲା ଦିନ ଯେମିତି ଥିଲା ଠିକ୍ ସେମିତି। ବୃଦ୍ଧା ଜଣକ ଟିକେ ଲାଜେଇ ଯାଇ ପୁଣି କହି ଉଠିଲେ, ତମେ ଏ ଫଟୋ କୋଉଠୁ ପାଇଲ? ଗ୍ରାଜୁଏସନ୍ ପ୍ରଥମ ବର୍ଷର ଏ କଳା ଧଳା ଫଟୋ ସବୁ ଏବେ ବି ଅଛି ମୋ ଆଲବମ୍ରେ, ମନ ପ୍ରାଣର ମେମୋରିରେ। କିଛିଦିନ ଆଗରୁ ସେସବୁ ଫଟୋକୁ ମୋବାଇଲରେ ଉଠେଇ ସେଭ୍ କରିଦେଇଥିଲି। ଅବିନାଶ, ଗୋଟେ କଥା କହିବି, ତମ ନାକ ଏବେ ବି ଠିକ୍ ସେମିତି ଅଛି ଯେମିତି କଲେଜ ବେଳେ ଥିଲା। ମନେ ପଡ଼ୁଛି କେମିତି କଥା କଥାରେ ତମେ ନାକ ଟେକି ଖତେଇ ହୁଅ। ଦି ଜଣ ଯାକ ହସି ଉଠିଲେ। ରସୁଲଗଡ଼, ରସୁଲଗଡ଼! କଣ୍ଡକ୍ଟରର ଡାକରେ ସିଟ୍ରୁ ଉଠି ଆସିଲେ ବୃଦ୍ଧ ଜଣକ। ଆସୁଛି କହି ବିଦାୟ ନେଲା ବେଳକୁ ବୃଦ୍ଧ ଜଣକ ବସ୍ କାଚ ଦେଇ ଚାହିଁଥାନ୍ତି ତାଙ୍କ ପିଲାବେଳର କ୍ରଶ୍କୁ। ପଛକୁ ବୁଲି ପଡ଼ି ବୃଦ୍ଧ ଜଣକ ବି ହାତ ହଲେଇ ବାଏ କହିଲେ ତାଙ୍କ କଲେଜ ଟାଇମ୍ର କ୍ରଶ୍କୁ। ଏସବୁକୁ ଅତି ଆଗ୍ରହ ସହକାରେ ଲକ୍ଷ୍ୟ କରୁଥାଏ ମୁଁ ସ୍ଲିପିଂ ବର୍ଥରେ ବସି, ଏବଂ ମୋ ସାମ୍ନା ସ୍ଲିପିଂ ବର୍ଥରେ ବସିଥିବା ଝିଅଟିଏ ମଧ୍ୟ ଲକ୍ଷ୍ୟ କରୁଥାଏ ଉତ୍କଣ୍ଠାର ସହ ବୃଦ୍ଧ ଜଣକ ବାଣୀବିହାର ଛକରେ ଓହ୍ଲେଇଲା ପର୍ଯ୍ୟନ୍ତ। ସେ ଝିଅଟିର ଆଖି ସହ ମୋ ଆଖି ମିଶିଗଲା ବେଳକୁ ଆମ ଦିହିଙ୍କ ଓଠରେ ତରଙ୍ଗ ପରି ହସ ଖେଳି ଆସୁଥାଏ ଆପେ ଆପେ।